ଆଜି ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଲାୟନ୍ସ କ୍ଲବ ତରଫରୁ ଗରିବ ମାନଙ୍କୁ ନୂଆ ପୁରୁଣା ବସ୍ତ୍ର ବଣ୍ଟନ। ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ଗରିବ ଲୋକମାନଙ୍କ ପାଇଁ ବସ୍ତ୍ର ବଣ୍ଟନ କର୍ମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକର ଜଣାଶୁଣା ସମାଜସେବୀ ତଥା ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶତାଧିକ ଗରିବ ଲୋକଙ୍କୁ ନୂଆ ପୁରୁଣା ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସମାଜସେବୀମାନେ ଯୋଗ ଦେଇଥିଲେ। ତେବେ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କର ଲକ୍ଷ୍ୟ ଭଦ୍ରକ ନୁହେଁ, ସବୁ ଜାଗାରେ ବସ୍ତ୍ର ବଣ୍ଟନ କରି ଗରିବମାନଙ୍କ ମୁହଁରେ ହସ ଫୁଟାଇବା ବୋଲି କହିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ ଆସି ଆଜି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ। ପ୍ରଥମ ପର୍ଯ୍ୟାୟରେ ଲାୟନ୍ସ କ୍ଲବ ତାଙ୍କର ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସଫଳ ହୋଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଥାନା ଛକ ନିକଟରେ ତାଙ୍କର ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ସେ ଗରିବମାନଙ୍କୁ କେମିତି ଉପକାର ହୋଇପାରିବ ସେ କ୍ଷେତ୍ରକୁ ଲକ୍ଷ୍ୟ କରିକି ପୁରୁଣା ବସ୍ତ୍ର ସବୁ କଲେକ୍ସନ୍ କରିକି ତାଙ୍କର ଗୋଟେ ପର୍ଯ୍ୟାୟ ଥିଲା, ଅଛି ଯଦି ଦିଅ, ନ ଅଛି ଯଦି ନିଅ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁରୁଣା ବସ୍ତ୍ର ସବୁ କଲେକ୍ସନ୍ କରିକି ମୁଁ କହିବି ଦେଖିବାକୁ, କ୍ୟାମେରାମ୍ୟାନ୍କୁ କହିବି ଦେଖିବାକୁ କି କେମିତି ପୁରୁଣା ବସ୍ତ୍ରକୁ ସବୁ ଆଣିକି ରଖିକି ତାଙ୍କର ଗରିବମାନଙ୍କୁ ସବୁ ବସ୍ତ୍ର ବଣ୍ଟନ କରାଉଛନ୍ତି। ତାଙ୍କର ଗୋଟେ ଟେଣ୍ଟ ସଜାଇ ସେ ଟେଣ୍ଟ ମଧ୍ୟରେ ତାଙ୍କର ଯେ ଲାୟନ୍ସ କ୍ଲବର ସଭାପତି ସିଏ ଏଠି ଉପସ୍ଥିତ ରହି ଆଜି ତାଙ୍କର ପୁରୁଣା ବସ୍ତ୍ର ଯେଉଁ ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆମେ ଏବେ ତାଙ୍କ ପାଖରେ ଅଛୁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା କି ତାଙ୍କର ଏଇ ଯେଉଁ ଉଦ୍ୟମ କ'ଣ ପାଇଁ ତାଙ୍କ ମନ ଭିତରେ ଜାଗ୍ରତ ହୋଇଛି। ଆମ ପାଖରେ ଅଛନ୍ତି ଲାୟନ୍ସ କ୍ଲବର ସଭାପତି ଯିଏ ଅଶୋକ କୁମାର ମହାନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର, ଆପଣଙ୍କର ଏଇ ଯେଉଁ ପର୍ଯ୍ୟାୟ କ'ଣ ପାଇଁ ମାନେ ହେଲା, କ'ଣ ଉଦ୍ଦେଶ୍ୟ ନେଇକି ଆଜି ପୁଣି ସେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି?
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ଲାୟନ୍ସ କ୍ଲବ ଭଦ୍ରକର ପ୍ରେସିଡେଣ୍ଟ। ତେଣୁ ଏଇ ଯେଉଁ ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏଇ ଯେଉଁ ପ୍ରୋଗ୍ରାମ ଆମ କ୍ଲବ ତରଫରୁ ଏଟା ଗୋଟେ ଆମର ପ୍ରୟାସ ଜାରି ରଖିଲୁ ଯେ ଯେଉଁମାନେ ଘରମାନଙ୍କର ଘର ପୁରୁଣା ବସ୍ତ୍ର ସବୁ ରଖିଛନ୍ତି, ଯେଉଁମାନେ ୟୁଜ୍ କରିପାରୁନାହାନ୍ତି, ତା ଛଡ଼ା ଯେଉଁ ନୂଆ ବସ୍ତ୍ର ଅଛି ପିନ୍ଧି ପାରୁନାହାନ୍ତି, ତାକୁ ସେମାନେ ଘରେ ରଖିକି କିଛି ୟୁଜ୍ କରୁନାହାନ୍ତି। ତେଣୁ ସେଗୁଡ଼ାକୁ ଆମେ କଲେକ୍ସନ୍ କରୁଛୁ, କଲେକ୍ସନ୍ କରି ଗରିବ ଲୋକମାନଙ୍କୁ ବଣ୍ଟନ କରୁଛୁ। ଏଟା ଆମ କ୍ଲବ ତରଫରୁ ଗୋଟେ ଭଲ ପ୍ରୟାସ। ଏଟା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ସରିଯାଇଛି ଗୋଟେ ମାସ ତଳେ। ଏଟା ସେକେଣ୍ଡ ପ୍ରୋଗ୍ରାମ। ଏଟା 3 ଦିନ ଧରି ଚାଲିବ ଏଠି। ୟା ପରେ ଫେରେ 15 ଦିନ ପରେ ଫେରେ ଆଉ ଗୋଟେ ପ୍ରୋଗ୍ରାମ ଚାଲିବ ଅନ୍ୟ ଆଡ଼େ, ସବୁଆଡ଼େ ଭଦ୍ରକ ସାରା ଆମେ ଏଇ କ୍ୟାମ୍ପ କରିବୁ। ତେଣୁ ଏଟା ଗରିବ ଲୋକମାନେ ବହୁତ ଏହାଦ୍ୱାରା ଉପକୃତ ହେଉଛନ୍ତି। ଶୀତ ଦିନ ପାଉନାହାନ୍ତି ସେମାନେ ପିନ୍ଧିବା ପାଇଁ, ଘୋଡ଼ିବା ପାଇଁ। ଆମ ପାଖରୁ ଶୀତ ବସ୍ତ୍ର, ଲୁଗାପଟା ସମସ୍ତ ସବୁ ଜିନିଷ ଆମ ପାଖରୁ ନେଉଛନ୍ତି। ତେଣୁ ଏଟା ଆମକୁ ଖୁସି ଲାଗୁଛି ଯେ ଆମେ କିଛି ନା କିଛି ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ।
ଆମର ଏ ଲାୟନ୍ସ କ୍ଲବର ସେବାମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାରର ଆମର କାର୍ଯ୍ୟକ୍ରମ କରାଯାଏ, ଯେଉଁଥିରେ କି ଆମେ ବସ୍ତ୍ର ଦାନ କରୁ, ଅନ୍ନ ଦାନ କରୁ, ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଖାଦ୍ୟ ଜିନିଷ ବି ଆମେ ଦାନ କରୁ, ହେଲ୍ଥ ଚେକଅପ୍ କ୍ୟାମ୍ପ କରୁ, ବିଭିନ୍ନ ପ୍ରକାର ଆମର ସେବାମୂଳକ କାର୍ଯ୍ୟକ୍ରମ ହୁଏ। ଏ ମଧ୍ୟ ସେ କାର୍ଯ୍ୟକ୍ରମ ଭିତରେ ଇଏ ଗୋଟିଏ ଇଏ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଭିତରେ ଆମର ଯେଉଁଗୁଡ଼ା ପୁରୁଣା ବସ୍ତ୍ର ଏବଂ କିଛି ନୂତନ ଦୋକାନୀ ବି ଆମକୁ ସାହାଯ୍ୟ କରୁଛନ୍ତି। କିଛି ପୁରୁଣା ବସ୍ତ୍ର ତାଙ୍କ ପାଖରେ ରହିଯାଇଥିବାର ଯେଉଁଟା ବିକ୍ରି ହେଇ ଯୋଗ୍ୟ ନୁହେଁ, ସେମାନେ ବି ଆମକୁ ଦେଉଛନ୍ତି। ସେଗୁଡ଼ିକୁ ଆମେ ଏଇ ଗରିବ ଲୋକମାନଙ୍କୁ ଦାନ କରୁଛୁ ଏବଂ ଆମେ କମଳ ଫମଳ ମଧ୍ୟ ବାଣ୍ଟୁଛୁ। ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ସବୁବେଳେ ଜାରି ରହିଥାଏ। ଆଉ ସେଥିରେ ଆମର ଅଶୋକ ବାବୁ ଯିଏ ଅଛନ୍ତି ଆମର ସଭାପତି, ଲାୟନ ପ୍ରକାଶ କୁମାର ଜେନା ମଧ୍ୟ ଆମର IPDG ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ବହୁତ କିଛି ସହଯୋଗ ମିଳୁଛି, ଯେଉଁଥିରେ ଆମ କାମ କରିବା ପାଇଁ ବହୁତ ସୁବିଧା ହେଉଛି।
ଧନ୍ୟବାଦ। ଆମେ ବି ତାଙ୍କୁ ପଚାରି ବୁଝିଲୁ, ସେ ବି ସେଇ କଥା କହିଲେ କି କେବଳ ଗରିବମାନଙ୍କର ଦୁଃଖ ସୁଖରେ ସାହା ହେବା ପାଇଁ ଲାୟନ୍ସ କ୍ଲବ ତରଫରୁ ଆଜି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟରେ ସଫଳ ମାନେ ଜୋରସୋର ଲାଗି ଚାଲିଛି। ଆଉ ସେଇଥିପାଇଁ ଆମେ ବି ମଧ୍ୟ ଥିଲୁ, ତାଙ୍କ ପ୍ରତିକ୍ରିୟା ନେଲୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।